ଆସନ୍ତାକାଲି ନୂତନ ବର୍ଷରେ ମୁଁ ଯୋଜନା କରିଛି, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ପରିବାରରୁ ବି କେହି ଆସିପାରନ୍ତି, ଆମେ ଅନାଥାଶ୍ରମ ଯେଉଁ ଆମ ବସଷ୍ଟାଣ୍ଡ ପାଖରେ ଆଶ୍ରୟସ୍ଥଳୀ ଅଛି, ସେଇଠିକି ମୁଁ ଯାଇକି ତାଙ୍କ ସହିତ ଦୁଃଖ ସୁଖ ହେବି, ତାଙ୍କ ସହିତ ମିଶିବି, ତାଙ୍କ ସହିତ କିଛି ଖାଇବି, ତାଙ୍କୁ କିଛି ବସ୍ତ୍ର ପ୍ରଦାନ କରିବି। ଆସନ୍ତାକାଲିର ଯୋଜନା।
ନମସ୍କାର, ଓଡ଼ିଆ ଅସ୍ମିତାର ଗୋଟେ ସ୍ୱତନ୍ତ୍ର ଅଧ୍ୟାୟକେ ସ୍ୱାଗତ କରୁଛେ ମୁଇଁ ସୁବ୍ରତ। ଆଜି ହେଉଛି 1 ତାରିଖ 2025, ପହଲା ଦିନ ନୂଆ ବରଷ। ଆମେ ପହଞ୍ଚିଛୁଁ ରାତ୍ରସ୍ଥଳୀ ବରଗଡ଼ ବସ୍ ଷ୍ଟେସନ ପାଖେ ଥିବା ଇନ ଯେନ୍ ଅସହାୟମାନେ ରହୁଛନ୍, ଲୋକଙ୍କର ଘରମାନଙ୍କୁ ନିର୍ଯାତନା ପାଇକରି ରହୁଛନ୍, ସେମାନେ କେନ୍ତା କରି ଜୀବନଯାପନ କରୁଛନ୍, ସେଥିରେ ଆମର ସାଙ୍ଗେ ଆଇଛନ୍ ମହାରାଜ କଂସ ବି ସାମିଲ ହେଇଛନ୍। ତ ମହାରାଜ କଂସ କାଣା କାଣା ସେମାନଙ୍କୁ ଉପହାର ଦେଇଛନ୍, କାଣା ପ୍ରତିଶ୍ରୁତି ଦେଇଛନ୍, ସିଧାସଳଖ ତାଙ୍କୁ ପଚରାମା। ଅନ୍ତେବାସୀମାନଙ୍କ ନେଇକି ଯିମା। ଆଜ୍ଞା, ଆପଣଙ୍କୁ ଓଡ଼ିଆ ଅସ୍ମିତାରେ ସ୍ୱାଗତ କରୁଛୁ। କେନ୍ତା ଅଛନ୍?
ମୁଇଁ ଭଲ୍ ଅଛେଁ।
ଆଜି ମହାରାଜ କଂସ ହେଲେ, କାଣା କାଣା ଦେଲେ?
ଆମକେ ପହଲା ଆମେ ତାଙ୍କୁ ସ୍ୱାଗତ କଲୁ, ଆମରକୁ ଆଶୀର୍ବାଦ ନେଇ ଆଇଛନ୍, ଆମକେ କମଲ ଦେଲେ, ଖାଇବାକେ ଜଲଖିଆ ଦେଲେ, ଆମକେ ବହୁତ ଖୁସି ଲାଗୁଛେ। ଆଉ ଇ ବର୍ଷ ନୂଆ ବର୍ଷଟା ଗୋଟେ ନିଆରା ବାଗି ଲାଗୁଛି କି ଆମେ କଂସରାଜା ମହାରାଜକେ ନେଇକରି ଆଉ ଯେନ୍ ଭଦ୍ର ବ୍ୟକ୍ତିମାନକେ ନେଇକରି ଆମେ ଆରମ୍ଭ କରିଛୁଁ। ଆଉ ଇ ବର୍ଷ ନୂଆ ବର୍ଷଟା ଯେନ୍ତା ନୂଆ କରି ମାନିଛୁଁ, ଖୁସି ଲାଗୁଛେ, ହେନ୍ତା ବର୍ଷ ସାରା ଆମକେ ଅନ୍ତେବାସୀମାନେ ଖୁସି ରହମୁ ବୋଲି ଆଶା କରୁଛୁଁ।
ଧନ୍ୟବାଦ। ସେ କହୁଥିଲେ ଯେ କାଣା କାଣା ସେ ଦେଲେ ଆର୍ କାଣା ଅସୁବିଧା। ଆଉ ଜଣେ ଅନ୍ତେବାସୀକୁ ପଚରାମା। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛୁ।
ହଁ ଆଜ୍ଞା।
କାଣା କହିଲେ ମହାରାଜକୁ?
ମହାରାଜ ଆସିଲେ, ଆମେ ତାଙ୍କୁ ସ୍ୱାଗତ କରିକିରି ଆଣିଲୁ। ଆମକୁ କମ୍ବଳ ଗୁଟେ ଗୁଟେ, ଗାମଛା ଗୁଟେ ଗୁଟେ ଦେଲେ, ଆରୁ ତାକୁ ଭଲ କରି ଆମକୁ ସେବା କଲେ, ନାସ୍ତା ପାଣି ବି ଦେଇଛନ୍, ଆର୍ ଭଲ କଥା କହୁଛନ୍। ତାରପରେ ଅସୁବିଧା ଜଣାବ କହିଲେ।
ଧନ୍ୟବାଦ। ଆଉ ଜଣେ ଅନ୍ତେବାସୀ କହୁଥିଲେ। ତ ଆମେ ମହାରାଜ କଂସଙ୍କର ପରିବାର ବି ଆସିଛନ୍, ତାଙ୍କୁ ପଚରାମା। ତାଙ୍କର ଧର୍ମପତ୍ନୀ ବି ଆସିଛନ୍ ଆଶ୍ରମକୁ। ଆଉ କିଛି ଅନ୍ତେବାସୀ ଅଛନ୍। ଆଉ କେନ୍ତା ଅଛ?
ଭଲ ଅଛି ବାବୁ।
ଆଜି ମହାରାଜ ଆସିଥିଲେ, କେତେ ଖୁସି ଲାଗଲା?
ଆଜି ମହାରାଜ ଆସିଥିଲା, ବହୁତ ଖୁସି ଲାଗଲା। ଆମକେ ସବୁ ଦେଇଛି, ବସ୍ତ୍ର ଦାନ ଦେଇଛି, ଖାଇବାର କି ଦେଇଛି। ମହାରାଜ କଂସରାଜକେ ଦେଖିକରି ଆମେ ଖୁସି ହେଇଗଲୁ।
ସେ ଅନ୍ତେବାସୀ କହୁଥିଲେ ସେ ବହୁତ ଖୁସି ଅଛନ୍। ଆଉ ଆମେ ଆଉ କିଛି ଅନ୍ତେବାସୀ ତାଙ୍କର ସମସ୍ୟା ଜଣେଇଥିଲେ, ସେ ଅନ୍ତେବାସୀମାନଙ୍କୁ ଆମେ ପଚରାମା। ହଁ, ଆପଣ ମହାରାଜକୁ କାଣା କାଣା ଅଭିଯୋଗ କରିଥିଲେ?
ମୁଇଁ କହୁଛେଁ, ଆମେ ଡାଲମା ଭାତ ମିଲୁଛି ଦୁଇ ବେଲ, ଆଉ ସକାଳୁ ମୁଢ଼ି ମୁଠେ ମିଲୁଛେ, ଚାହା ଟିକେ ଦଉଛନ୍, ଆର୍ ଉପର ବେଲି ଚାହା ଟିକେ ଦଉଥିଲେ, ଚାହା ବୁଆଇ ନେଲା, ଗୁରସ୍ ଦଉଛନ୍। ଯେତେ ଲୋକ ଗୁରସ୍ ପିଇଲା ଲୋକ ପିଉଛେ, ଯେତେ ଲୋକ ଚାହା ନେଇ ପାଇଲା ଲୋକ ନେଇ ପାଇବାର୍। ହେଲେ ମୁଇଁ ଗୁରସ୍ ନାଇଁ ପିଏ, ନା ଆଇଁଷ ବିଷ ନାଇଁ ଗିଲେ, ନା ମୁଇଁ ପନିର ତରକାରୀ।
ମହାରାଜକୁ କାଣା ଅଭିଯୋଗ କଲେ?
ବୋଲେ ମୁଇଁ ବୋଲଛେଁ କି ଆମେ ଭଲସେ ସରଫ ସାବୁନ ଭଲସେ ଆମେ ରହେମୁ। ଆମର ତ ଘର ଦୁଆର ନାଇଁନ, ଜମିନ ବାଡ଼ି ନାଇଁନ, ପୁଅ ଝି ତ ନାଇଁ ପଚରାଲେ, ଇନେ ସେନେ ସେମାନେ ବି ହଉଛନ୍।
ମହାରାଜ ଆସିଲେ, କେତେ ଖୁସି ଲାଗଲା?
ଖୁସି ଲାଗଲା, ହଁ, ଖୁସି ଲାଗଲା। ଆମର କାଇଁ ଆମେ ଯେନ୍ତା ଦୁଃଖ ଜଣେଇଛୁଁ, ହସ୍ପିଟାଲ ଫସ୍ପିଟାଲ ଯାହା କିଛି ହାତୁ ପଇସା ଯେନ୍ ସାରୁଛୁଁ ବୋଇଲେ କେନ୍ ଭଲରେ ମନଟେ ଘିନି ବିଚନିକିରି ଆମେ ଚଲୁଛୁଁ। ସରକାର ଯଦି କରବେ ବୋଲିକିରି ଆମେ ଗୁହାରି କରୁଛୁଁ।
ଠିକ୍ ଅଛି, ଆପଣ ଅନ୍ତେବାସୀମାନଙ୍କର ଶୁଣୁଥିଲେ। ବର୍ତ୍ତମାନ ଆମେ ମହାରାଜଙ୍କର ପ୍ରତିକ୍ରିୟା ନେମା। ବର୍ତ୍ତମାନ ଆମର ସାଙ୍ଗେ ମହାରାଜ କଂସ ଯୋଡ଼ି ହେଉଛନ୍। ସେ ଆସିଛନ୍ ଆଶ୍ରୟସ୍ଥଳୀକେ, କାଣା କାଣା ଦୁଃଖ ସୁଖ ବୁଝିଲେ, କାଣା ତାର ପ୍ରତିକାର କରାଯାଇ ପାରବା, ତାଙ୍କର ପ୍ରତିକ୍ରିୟା ନେମା। ମହାରାଜ, ଆପଣଙ୍କୁ ଓଡ଼ିଆ ଅସ୍ମିତାରେ ଫେର ଥରେ ସ୍ୱାଗତ କରୁଛୁ।
ଧନ୍ୟବାଦ। 2025 ଶୁଭ ସକାଳ, ନୂତନ ସୂର୍ଯ୍ୟ ଉଇଁଛି। ତେଣୁ ମଥୁରାପୁରବାସୀ ଆବାଳ ବୃଦ୍ଧ ବନିତାଙ୍କୁ ଓଡ଼ିଆ ଅସ୍ମିତା ମାଧ୍ୟମରେ ମୁଁ ଜଣାଇ ଦେବାକୁ ଚାହେଁ, ତାଙ୍କ ପାଇଁ ଜଗତର ନାଥ ଜଗନ୍ନାଥ, ମା ସମଲେଶ୍ୱରୀ ଦେବୀଙ୍କ ପାଖରେ ମୁଁ ହାତ ଯୋଡ଼ି ନେହୁରା ହେଉଛି, ମା ଲୋ ମା, ମୋର ମଥୁରାପୁରବାସୀଙ୍କୁ, ହେ ଜଗନ୍ନାଥ, ମୋର ମଥୁରାପୁରବାସୀଙ୍କୁ 2025ରେ ଶୁଭରେ ଶୁଭରେ ରଖିଥିବ।
ଆଜି ପୁରା ପରିବାର ନେଇକି ଆସିଥିଲେ ଆପଣ, ଆପଣଙ୍କ ଧର୍ମପତ୍ନୀଙ୍କୁ ବି ଆଣିଥିଲେ, କେତେ ଖୁସି ଲାଗିଲା ଆଜ୍ଞା?
ବହୁତ ଖୁସି ଲାଗିଛି ମୋତେ, ବହୁତ ଖୁସି ଲାଗିଛି ଏଇଥିପାଇଁ ଯେ ଆଜି ନୂଆ ବର୍ଷରେ ସମସ୍ତେ ନିଜ ପରିବାରକୁ ନେଇକି ଭୋଜି ଭାତରେ ମଜି ରହୁଛନ୍ତି, ପିଠାପଣା ଇତ୍ୟାଦି ଇତ୍ୟାଦି କରୁଛନ୍ତି। କିନ୍ତୁ ଏ ଯେଉଁ ଅନ୍ତେବାସୀ ଅଛନ୍ତି, ତାଙ୍କ ପାଇଁ କରିବ କିଏ? ତେଣୁ ମୁଁ ନିଜେ ଆସିଛି, ତାଙ୍କୁ କିଛି ବସ୍ତ୍ର ପ୍ରଦାନ କଲି, କିଛି ଖାଇବାକୁ ଦେଲି ଏବଂ ନିଜେ ମୁଣ୍ଡିଆ ମାଇଲି। ମୁଁ ତାଙ୍କୁ ମୁଣ୍ଡିଆ ମାଇଲି ଯେ ମୋତେ ଆଶୀର୍ବାଦ କର, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା କେମିତି ଶୁଭରେ ଶୁଭରେ ହେଉ। ସମସ୍ତେ ମୋତେ ଆଶୀର୍ବାଦ ଦେଇଛନ୍ତି। ତେଣୁ ମୋ ମା ବାପାଙ୍କ ଠାରୁ ମୁଁ ଆଶୀର୍ବାଦ ପାଇଲା ଭଳିଆ ଲାଗିଲା। ତେଣୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଚଳିତ ବର୍ଷ ନିଶ୍ଚୟ ଇତିହାସ ସୃଷ୍ଟି କରିବ।
ଆଜ୍ଞା, ସେ ବହୁତ କିଛି ସମସ୍ୟା ସେ ଅନ୍ତେବାସୀମାନେ କହିଥିଲେ, କେମିତି ସମାଧାନ କରିବେ ଆପଣ?
ଦେଖନ୍ତୁ, ସେମାନେ ମୋତେ ଅଭିଯୋଗ କରିଛନ୍ତି ସର୍ବପ୍ରଥମରେ ସକାଳ ଜଳଖିଆ, ତେଲ ସାବୁନ ଏବଂ 12ଟାରେ ମିଲ୍, ଉପରଓଳି ମିଲ୍, ଏଇଟା କୌଣସିଟା ସୁବିଧା ହେଉନାହିଁ ଏବଂ ମୁଖ୍ୟତଃ ତାଙ୍କ ଟ୍ରିଟମେଣ୍ଟରେ ବାଧା ହେଉଛି, ଟ୍ରିଟମେଣ୍ଟ ସ୍ୱାସ୍ଥ୍ୟ ସମସ୍ୟାରେ ତାଙ୍କ ବ୍ୟବସ୍ଥା ହେଇପାରୁନାହିଁ। ତେଣୁ ମୁଁ ତାଙ୍କୁ କଥା ଦେଇଛି, ଏ କଥାଟା ମୁଁ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବି, CDMଙ୍କ ସହିତ ଆଲୋଚନା କରିବି। ଆଉ ମୁଁ ଭାବୁଛି, ମୋର ବିଶ୍ୱାସ, ମୁଁ ଏ କାର୍ଯ୍ୟରେ ନିଶ୍ଚୟ ସଫଳ ହେବି ବୋଲି ମୋର ଆଶା ତଥା ବିଶ୍ୱାସ।
ଧନ୍ୟବାଦ ମହାରାଜ। ଆପଣ ଶୁଣିପାରୁଥିଲେ ଯେ ମହାରାଜ ଆସିବାର ଗୋଟେ ବାହାନା ଥିଲା ଯେ ତାଙ୍କ ସୁବିଧା ଅସୁବିଧା ବୁଝିପାରିବେ। ତ ତାଙ୍କର ସାଙ୍ଗେ ତାଙ୍କର ଧର୍ମପତ୍ନୀ ଆସିଛନ୍, କାଣା କହିବେ? ଆପଣଙ୍କୁ ସ୍ୱାଗତ କରୁଛୁ। କହିବେ, ଆଜି ଦିନ ଏନକେ ଆସିଲେ କେନ୍ତା ଲାଗୁଛି ଆପଣଙ୍କୁ?
ଆଜ ଭଲ ଲାଗଲା ମତେ। ମୁଁ, ମୋର୍ ସ୍ୱାମୀ, ମୁଇଁ, ମୋ ନାତି, ତାଙ୍କୁ ଦେଖିଲି ମୋ ମା ବାପା ବାଗିର୍ ଲାଗଲା, ବହୁତ ମତେ ଖୁସି ଲାଗଲା। କିନ୍ତୁ
ଆପଣ ଭାବ ବିହ୍ୱଳ ହେଇଯାଇଥିଲେ, ଆପଣ ଆଖିରୁ ପାଣି ବାହାରି ଯାଉଥିଲା।
ହଁ, ମତେ ବହୁତ ଦୁଃଖ ଲାଗୁଛେ, ବହୁତ ଅସୁବିଧା ନୁ ଅଛନ୍, କିନ୍ତୁ ତାକୁ ସୁବିଧା କରାଯାଉ। ବରଗଡ଼ ପ୍ରଶାସନ ସୁବିଧା କରାଯାଉ। ବହୁତ ଅସୁବିଧା ଥି ଅଛନ୍, ବହୁତ ଗୁହାରି କରୁଛନ୍। ମୋର୍ ମା ବାପା ବାଗିର୍ ଲାଗୁଛେ। ମୁଇଁ ଆଜି ନୂଆ ବରଷ 2025ରେ ମୁଇଁ ତାଙ୍କର୍ ନିକେ ମୋର୍ ମା ବାପା ବୋଲି ଭାବିକିରି ମୁଇଁ ଆଇଛେ। ତାଙ୍କୁ ଦେଖିଲି ମୋତେ ବହୁତ ଦୁଃଖ ଲାଗଲା। ବସଲି, ତାକର୍ ସାଙ୍ଗେ ମିଶିଲି, ବହୁତ ଭଲ ଲାଗଲା। କିନ୍ତୁ ଖୁସି ହେଇକିରି ଭଲ ଲାଗଲା, ମୁଇଁ ଖୁସି ହେଇକିରି ଯିବି ତାଙ୍କର୍ ସାଙ୍ଗେ ମିଶିକରି।
ଆପଣମାନେ ଶୁଣୁଥିଲେ ମହାରାଜ କଂସଙ୍କର ଧର୍ମପତ୍ନୀ ସେ ଦେଉଥିଲେ ଯେ ଭାବବିହ୍ୱଳ ହୋଇଯାଇଥିଲେ, ତାଙ୍କର ପରିବାର ସଦସ୍ୟ ବୋଲି ଲାଗୁଥିଲା ତାଙ୍କୁ। ଆମେ ଯେ ଆଶ୍ରମର ପରିଚାଳକ ଅଛନ୍ ତାଙ୍କର ପ୍ରତିକ୍ରିୟା ନେମା। ବର୍ତ୍ତମାନ ଆମ ସହିତ ଯେ ରାତ୍ର ଆଶ୍ରୟସ୍ଥଳୀର ପରିଚାଳକ ଅଛନ୍, ଯେ ଦାୟିତ୍ୱରେ ଅଛନ୍, ତାଙ୍କର ପ୍ରତିକ୍ରିୟା ନେବା।
ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଚଳିତ ବର୍ଷର କଂସ ମହାରାଜ ଆମ ଆଶ୍ରୟସ୍ଥଳୀକୁ ଆସିଥିଲେ। ଆସିବା ପରେ ଲୋକମାନଙ୍କର ଭଲ ମନ୍ଦ ବୁଝିଛନ୍ତି ଓ ତା'ର ସମସ୍ୟା, କିଛି ସମସ୍ୟା ଥିଲା, ତାକୁ ସମାଧାନ କରିବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି। ଏଥିପାଇଁ ଆମେ ଆଉ ଆଶ୍ରୟସ୍ଥଳୀର ଅନ୍ତେବାସୀ ତରଫରୁ କଂସ ମହାରାଜଙ୍କୁ ଧନ୍ୟବାଦ ଦେଉଛୁ।
କେତେ ଜଣ ଅନ୍ତେବାସୀ ଅଛନ୍ତି?
ଏବେ 23, 23 ଜଣ ଅନ୍ତେବାସୀ ଅଛନ୍ତି।
ଆଉ ରହିବା ପାଇଁ ବ୍ୟବସ୍ଥା କେତେ ଜଣଙ୍କର ଅଛି?
ରହିବା ପାଇଁ ଏଠି 40 ବେଡ଼୍ରେ ବ୍ୟବସ୍ଥା କରାଯାଇଛି। ଏ 2-3 ମାସ ହେବ ଟିକେ ଶୀତ ବଢ଼ିଥିବାରୁ ଏବେ ଅନ୍ତେବାସୀମାନଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି ଆଜ୍ଞା।
ଧନ୍ୟବାଦ। ଆପଣମାନେ ଶୁଣିପାରୁଥିଲେ ସେ ମହାରାଜ ଅନେକ ଗୁଡ଼ିଏ ସମସ୍ୟା ସମାଧାନ କରିବା ପାଇଁ ଚେଷ୍ଟା କରିଛନ୍ତି। ଆମେ ବି ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବୁ। ଓଡ଼ିଆ ଅସ୍ମିତାର ଦାୟିତ୍ୱ ବନୁଛି ଯେ ଅସହାୟ ଆଶ୍ରୟସ୍ଥଳୀରେ ଯେଉଁମାନେ ରହୁଛନ୍ତି ତାଙ୍କର ମୌଳିକ ସୁବିଧାରୁ ସେମାନେ ବଞ୍ଚିତ ନ ରୁହନ୍ତୁ। କ୍ୟାମେରା ପର୍ସନ ସିଦ୍ଧୁଙ୍କ ସହିତ ସୁବ୍ରତ କୁମାର ବିର୍ତିଆ, ଓଡ଼ିଆ ଅସ୍ମିତା।